ଝାରସୁଗୁଡ଼ା ଜିଲ୍ଲା ଅଧୀନସ୍ଥ ଚନ୍ଦନୀମାଲ ଏବଂ ଗୌରମାଲ ଗ୍ରାମ ଅଞ୍ଚଳରେ ଆଜି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗୁରୁବାର ଚାରୋଟି ହାତୀ ବିଶିଷ୍ଟ ଥିବା ଏକ ହାତୀପଲ ଗୌରମାଲ ଏବଂ ଚନ୍ଦନୀମାଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ଏହି ହାତୀମାନଙ୍କର ମଧ୍ୟରୁ ତିନିଟି ହାତୀ ଜଙ୍ଗଲକୁ ଫେରିଯାଇଥିବା ବେଳେ ଗୋଟିଏ ଦନ୍ତା ହାତୀ ରହିଯାଇଥିଲା। ଉକ୍ତ ଦନ୍ତା ହାତୀର ଉତ୍ପାତରେ ଚନ୍ଦନୀମାଲ ଏବଂ ଗୌରମାଲ ଅଞ୍ଚଳରେ ପାଚି ଅମଳକ୍ଷମ ହୋଇଥିବା ଧାନକୁ କ୍ଷୟକ୍ଷତି ହୋଇଛି। ବନ ବିଭାଗର କର୍ମଚାରୀମାନେ ଉକ୍ତ ହାତୀକୁ ଘଉଡ଼ାଇବାରୁ ହାତୀଟି ଚାରଭାଟି ଆଡ଼କୁ ଯାଇଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ହାତୀ ଘଉଡ଼ାଇଲା ବେଳେ ଜଣେ ସ୍ଥାନୀୟ ଲୋକେ ଅଳ୍ପକେ ହାତୀ ଆକ୍ରମଣରୁ ବର୍ତ୍ତିଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ଉଦ୍ୟମ କରୁଛନ୍ତି ଯେ କେଉଁଭଳି ଭାବରେ ଏହି ହାତୀଟିକୁ ଘଉଡ଼େଇକି ଜଙ୍ଗଲକୁ ପଠାଇ ଦିଆଯାଇପାରିବ।
ଇହାଦେ ଧାନ ହେଟା ସବୁ କହେତେ।
ଲୋକ ମତେ ଦେଖି ହେଇଛନ୍ ବୋଲୁଥିବ।
ଦେଖୁଛୁ।
ଯାଉ ଆମର ଦି ଯିବା ଦେଖୁ ଯା। ଏ ସୁରେଶ, କେନ୍ତା ଚିହ୍ନିଲୁ ବେ ତାର ଦାନ୍ତ ଲାଗି?
ପୁରା ସକାଳ ହେଇଗଇ।
ହଁ, ଡାଇରେକ୍ଟ ଧୁରା ହେଇଯାଇଛେ ଟିକେ।
ଚଲ, ପାଖକେ ଯିମା, ଚଲ।
ଆଜି ସକାଳୁ ଆମର ଗୌରମାଲ ପଞ୍ଚାୟତର ଜାମପଡ଼ା ହେଇକିରି ହାତୀ ଚାରିଟା ଆମର ରାଜପୁର ଆଡ଼େ ପେଟ୍ରୋଲ ଗ୍ୟାସ୍ ଗୋଦାମ ମାନେ ପାର ହେଇଛନ୍ ଆଉ ସେନୁ ବରପାଲି ହେଇକିରି ଆମର ଚାରଭାଟିଟାନେ ଅଛନ୍। କିନ୍ତୁ ଦୁଃଖର ବିଷୟ, କଳକାରଖାନା ଆଉ ରେଲୱେ ଲାଇନ୍ ହେବାରୁ ଜଙ୍ଗଲ ନଷ୍ଟ ହଉଛେ। ଜଙ୍ଗଲ ନଷ୍ଟ ହେବାର ଦ୍ୱାରା ଯାହା ଅଛନ୍ ଜଙ୍ଗଲ ଜୀବ ମାନେ ହାତୀ ବାଘ ସବୁ ଆମର ଗାଁ ମୁହାଁ ସହର ମୁହାଁ ହେଉଛନ୍। ଆଉ ଆଜି ଗୋଟେ ଲୋକକେ ଜାମପଡ଼ାରେ କ୍ରସ୍ କଲା ବେଲେ ହାତୀ, ଯେନ୍ଟା ବଡ଼ ହାତୀ ଅଛେ, ସେ ଆଟାକ୍ କରୁଥିଲା ଆଉ ଜଣେ ତାର ପ୍ରାଣ ଯିବାର ଉପରେ ଥିଲା, ବଞ୍ଚି ଯାଇଛେ ସେ ବିଚରା। ଆଉ ବଡ଼ ଯେନ୍ ଦନ୍ତା ହାତୀଟା ଏରିଆତେ କିନ୍ଦରୁଛେ, ଆମକୁ ସମସ୍ତଙ୍କୁ ଡର ଲାଗୁଛେ। ଆଉ ଫରେଷ୍ଟ ବିଭାଗ ମଧ୍ୟ ଆସିଛନ୍। ଡର ଲାଗୁଛେ କି ଆମର କେତେ ବି କାଣା ହେଇପାରେ। ଏବେ ଆମର ଧାନ କ୍ଷେତରେ ଅଛି, ଲୋକର ଫସଲ ହାନି କରୁଛେ। ତେଣୁ ଆମେ ପ୍ରଶାସନକେ ଅନୁରୋଧ କର୍ମୁ କି ଯାହା ବି କଳକାରଖାନା ହଉଛେ କି ରେଲୱେ ଲାଇନ୍ ଯାଉଛେ, ସେଥିପ୍ରତି ଧ୍ୟାନ ଦେଲେ, ଜଙ୍ଗଲ ଯଦି ନଷ୍ଟ ନି କରବେ ହେଲେ ଆମର ପବ୍ଲିକ ବା ଆମର ଜନସାଧାରଣ ଆମେ ଠିକ୍ ଭାବରେ ରହିପାରିବୁ ବୋଲି ଆମେ ପ୍ରଶାସନକେ ବିନମ୍ର ଅନୁରୋଧ କରୁଛୁ।